କୃପା ଯେ ପାଉଛି, ସେ ସାଧୁ ସଙ୍ଗ କରୁଛି। ସେ ଜ୍ଞାତ ସୁକୃତି ବଶତଃ ସେ ସାଧୁ ସଙ୍ଗକୁ ଆସୁଛି। ସାଧୁ ସଙ୍ଗ କରି ନିଜ ତତ୍ତ୍ୱ ସାଧୁ ମୁଖରୁ ତତ୍ତ୍ୱ କଥା ଶ୍ରବଣ କରି, କୃଷ୍ଣ କଥା ଶ୍ରବଣ କରି ସେ ନିଜ ତତ୍ତ୍ୱଟା ଜାଣୁଛି ଯେ ମୁଁ କୃଷ୍ଣ ଦାସ, ମୁଁ ମାୟା ଦାସ ନୁହେଁ। ଯେତେବେଳେ କଥା ଜାଣେ, ସେତେବେଳେ ସେ ଅନୁତାପ କରେ, ଦୁଃଖ କରେ, ହାୟ ହାୟ କରେ, କାହିଁକି ମୁଁ ମାୟାକୁ ଭଜନ କରିଛି। ତେଣୁ ମାୟିକ ସଂସାର ପ୍ରତି ତାର ବୈରାଗ୍ୟ ଜନ୍ମେ, ଆଉ ମାୟିକ ସଂସାର ଚାହେଁ ନା। ସେତେବେଳେ ସେ କାନ୍ଦି କୃଷ୍ଣ ପଦରେ କାନ୍ଦିକିରି ପ୍ରାର୍ଥନା କରି କହେ, "ହେ କୃଷ୍ଣ, আমি তব দাস, তোমার চরণ ছাড়ি হইলু সর্বনাশ।" ମୁଁ ସର୍ବନାଶ ହେଇସାରିଛି ଆପଣଙ୍କର ପାଦ ପଦ୍ମଙ୍କୁ ଅବମାନନା କରି, ମାୟା ଦାସ ହେଇକରି। ଯେତେବେଳେ ପ୍ରକାର କ୍ରନ୍ଦନ କରେ, ହୃଦୟର ଅନ୍ତଃସ୍ଥଳରୁ କ୍ରନ୍ଦନ କରେ, ତା ହେଉଛି ସୋଲ୍ସ କ୍ରାଇଂ, ଆତ୍ମାର କ୍ରନ୍ଦନ, ହୃଦୟର ଅନ୍ତଃସ୍ଥଳରୁ କାନ୍ଦିବା। ସେତେବେଳେ ହୃଦୟରେ ଯେ ପରମାତ୍ମା ସ୍ୱରୂପରେ ରହିଛନ୍ତି ଯୋଉ କୃଷ୍ଣ, ସେ ଜାଣନ୍ତି ମୋ ପାଇଁ କାନ୍ଦିଲାଣି। ସେ ତାକୁ ଚିତ୍ ବଳ ଦିଅନ୍ତି, କୃପା କରନ୍ତି। ତ କୃଷ୍ଣ କୃପା ପାଏ ସେ। ସାଧୁ କୃପା ବା ଗୁରୁ କୃପାରୁ କୃଷ୍ଣ କୃପା, କୃଷ୍ଣକୁ ପାଇବ ସେ। କୃଷ୍ଣ କୃପା ଯେତେବେଳେ କରନ୍ତି, ଏପରି କ୍ରନ୍ଦନ କରିକି ଯେ ସେ କୃଷ୍ଣ କୃପା ପାଏ, ସେତେବେଳେ ସେ ପରମାତ୍ମା ଯେ ହୃଦୟରେ ଅଛନ୍ତି, କୃଷ୍ଣଙ୍କର ପ୍ରକାଶ ପରମାତ୍ମା, ସେ କୃପା କରନ୍ତି, ଯାହାଫଳରେ ତାଙ୍କର ଉପଯୁକ୍ତ ଭକ୍ତ, ଶୁଦ୍ଧ ଭକ୍ତ ପ୍ରତିନିଧି ଗୁରୁଙ୍କର ଭେଟ হয়। ତାଇ ପରମାତ୍ମାଙ୍କର ଆରେଞ୍ଜମେଣ୍ଟ, ବ୍ୟବସ୍ଥା। ସେ ଗୁରୁ ଦେବଙ୍କର ଭେଟ ହେଲେ ଗୁରୁ ପଦାରବିନ୍ଦରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରେ। ଶିଷ୍ୟ ତେହଂ ସାଧି ମାଂ ତ୍ୱାଂ ପ୍ରପନ୍ନಂ, ତାଙ୍କର ଶିଷ୍ୟତ୍ୱ ସ୍ୱୀକାର କରେ ଏବଂ ତାଙ୍କ ଦ୍ୱାରା ଶାସିତ হয়। ତାଙ୍କଠାରୁ ତାଙ୍କର ସେବାଇ କରି, ତତ୍ତ୍ୱ ଜିଜ୍ଞାସା କରି, ସେବାର ସନ୍ତୁଷ୍ଟ ହୋଇ ଗୁରୁଦେବ ତତ୍ତ୍ୱ ଉପଦେଶ ପ୍ରଦାନ କରନ୍ତି। ଗୁରୁଙ୍କର ସେବା କରି, ଗୁରୁଙ୍କର ତଥା ତତ୍ତ୍ୱ ଉପଦେଶ ପାଇ ତାର କ୍ରମଶଃ ମାୟା ଶକ୍ତି ତୁଟିଯାଏ। ସେ ଯେ ଜୀବ ନିତ୍ୟ କୃଷ୍ଣ ଦାସ, କୃଷ୍ଣଙ୍କ ନିତ୍ୟ ଦାସ, ସେ ଯୋଉ ଯାହା କହନ୍ତି କନଷ୍ଟିଟ୍ୟୁସନାଲ ପୋଜିସନ, ଓଡ଼ିଆରେ କ'ଣ କହନ୍ତି, ସ୍ୱରୂପ ଅବସ୍ଥାନ, ସେ ସ୍ୱରୂପ ଅବସ୍ଥାନ କରେ। ଗୁରୁଙ୍କର ନିତ୍ୟ ଦାସ ସୂତ୍ରେ ପ୍ରତିଷ୍ଠିତ হয়। କୃଷ୍ଣଙ୍କ ନିତ୍ୟ ଦାସ ସୂତ୍ରେ ପ୍ରତିଷ୍ଠିତ ହୋଇ କୃଷ୍ଣଙ୍କର ସେବାରେ ଗୁରୁ ଆନୁଗତ୍ୟରେ ସତତ ନିଯୁକ୍ତ ହେଇଯାଏ। ସେ ସାଧୁ ଗୁରୁଙ୍କର କୃପାରୁ ସେ ଲାଭ କରେ କୃଷ୍ଣ ପ୍ରେମ। କୃଷ୍ଣ ଦାସ୍ୟ ହେଇଗଲେ କୃଷ୍ଣ ଏଇ ଅଦ୍ଭୁତ ପ୍ରଭାବ, କୃଷ୍ଣ ପ୍ରେମର ଏଇ ଅଦ୍ଭୁତ ପ୍ରଭାବ। ଗୁରୁ ସମ ଲଘୁ କେ କରାଏ ଦାସ୍ୟ ଭାବ। ସେ ସାଧୁ ଗୁରୁ ପ୍ରେମୀ ଭକ୍ତ ତାଙ୍କର ସଙ୍ଗ ଲାଭ କରି, ତାଙ୍କର କୃପା ଲାଭ କରି ତାର ଯେ ପ୍ରେମ ଆବୃତ ହେଇଥିଲା, ସେ ଉନ୍ମୋଚିତ হয়, ପୁନର୍ଜାଗ୍ରତ হয়। ସେ କୃଷ୍ଣ ପ୍ରେମ ଜାଗ୍ରତ ହେଇଗଲେ ସ୍ୱାଭାବିକ ଦାସ୍ୟ ଭାବ ଆସିଯାଏ। କାରଣ ସେ ସ୍ୱାଭାବିକ ସ୍ୱଭାବତ ଦାସ, ଜୀବର ସ୍ୱରୂପ হয় କୃଷ୍ଣର ନିତ୍ୟ ଜୀବର ସ୍ୱରୂପ। ଏଇଟା ସ୍ୱାଭାବିକ ଜିନିଷଟା, ଅସ୍ୱାଭାବିକ ନୁହେଁ। ଏଇଟା ଜୀବର ନିତ୍ୟ ସ୍ୱରୂପ ଏଇଟା। କିନ୍ତୁ ମାୟାର କବଳରେ କବଳିତ ହେଇଥିବା ଯୋଗୁଁ ଏଇଟା ବିସ୍ମୃତ ହେଇଛି। ଏହିପରି ଭାବରେ ସେ ଯେତେବେଳେ ତାର ସୌଭାଗ୍ୟ ଉଦିତ হয় କୌଣସି ଜୀବର, ସେ ଏ ପ୍ରେମୀ ଭକ୍ତ ସାଧୁଙ୍କର ସଙ୍ଗ ଲାଭ କରେ। ତାଙ୍କ ସଙ୍ଗ ଫଳରେ ଏଇଟା ଜାଗ୍ରତ হয়, ଏ ତତ୍ତ୍ୱ, ନିଜ ତତ୍ତ୍ୱ ଅବଗତ হয়। ଆଉ ଗୁରୁଙ୍କର ପଦାରବିନ୍ଦରେ, ସାଧୁ ଗୁରୁଙ୍କର ପଦାରବିନ୍ଦରେ ପ୍ରପନ୍ନ ହେଇ ତାଙ୍କର ସେବା କରି, ତାଙ୍କଠାରୁ ତତ୍ତ୍ୱ ଜିଜ୍ଞାସା କରି ତତ୍ତ୍ୱ ଅବଗତ ହେଲେ ଗୁରୁ କୃପାରୁ ତାର ସବୁ ଭ୍ରମ ଦୂରୀଭୂତ ହେଇଯାଏ, ମାୟା ଦୂରୀଭୂତ ହେଇଯାଏ। ମାମେବ ୟେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ତେ। କୃଷ୍ଣ ମାୟାଧୀଶ, ତାଙ୍କଠାରେ ସମ୍ପୂର୍ଣ୍ଣ ପ୍ରପନ୍ନ ହେଇଗଲେ ମାୟା କବଳରୁ ଯାଇ ମୁକ୍ତି ହେବ। ନହେଲେ ମାୟା କବଳରୁ ମୁକ୍ତି ହେବାର ଅନ୍ୟ ଉପାୟ ନାହିଁ। ତେବେ ସାଧୁଗୁରୁଙ୍କ କୃପାରୁ ସେ ଯେତେବେଳେ କୃଷ୍ଣଙ୍କର ପଦାରବିନ୍ଦରେ ପ୍ରପନ୍ନ ହେଇଯାଏ, ସେତେବେଳେ ମାୟାକଳରୁ ମୁକ୍ତ ହେଇଯାଏ ଏବଂ ଗୁରୁ ଆନୁଗତ୍ୟରେ ଯେତେବେଳେ କୃଷ୍ଣଙ୍କର ପ୍ରେମମୟୀ ସେବା ନିଯୁକ୍ତ ହେଇଯାଏ, ସେତେବେଳେ ସ୍ୱତଃ କୃଷ୍ଣ ପ୍ରେମ ଜାଗ୍ରତ ହେଇଯାଏ। ସେ କୃଷ୍ଣ ପ୍ରେମ ଫଳରେ ସେ ଯେଉଁ ଦିବ୍ୟ ପ୍ରେମ ଭାବ ଆଉ ସେବା କରିବା ଦ୍ୱାରା ଯେଉଁ ସେବାନନ୍ଦ ଆସ୍ୱାଦନ କରେ, ତାହା ଅତି ଉନ୍ନତ ଆନନ୍ଦ, ଦିବ୍ୟ ପ୍ରାକୃତ, ତାହା ପ୍ରାକୃତ ନୁହେଁ। ସେ ସ୍ୱାଦ, ସେ ରସ ଆସ୍ୱାଦନ ଯେତେବେଳେ ସେ କରେ, ସେତେବେଳେ ସେ ଜାଣିପାରେ ଏବଂ ସେଥିରୁ ଆଉ ଛାଡ଼େ ନା। ସତତ ଦାସ୍ୟ ଭାବ, ପ୍ରେମମୟୀ ସେବା, ସ୍ୱତଃସ୍ଫୂର୍ତ୍ତ ପ୍ରେମମୟୀ ସେବାରେ ସେ ନିଯୁକ୍ତ ହେଇଯାଏ। ଇଏ ହେଉଛି ତାର କଥାଟା। ହଁ, ତେଣୁ କୃଷ୍ଣ ପ୍ରେମର ଏଇଟା ହେଉଛି ସ୍ୱାଭାବିକ କ୍ରିୟା, ଏଇଟା ସ୍ୱାଭାବିକ କ୍ରିୟା। ଏ ପ୍ରେମ ଜାଗ୍ରତ ହେଲେ ସ୍ୱତଃ ଦାସ୍ୟ ଅହଙ୍କାର ହେବ, ସ୍ୱତଃ କୃଷ୍ଣ ଦାସ୍ୟ ଆଉ ପ୍ରେମମୟୀ ସେବା। ସେଟା ଡରିକିରି ବାଧ୍ୟବାଧକତାରେ ସେବା କରାଯାଏ ନା। ପ୍ରୀତିପୂର୍ଣ୍ଣ ସ୍ୱତଃସ୍ଫୂର୍ତ୍ତ ପ୍ରେମମୟୀ ସେବା ଏଇଟା କୃଷ୍ଣ ସେବା। କୃଷ୍ଣ ସେବା ତାହା ହେଉଛି ପ୍ରୀତିପୂର୍ଣ୍ଣ ସ୍ୱତଃସ୍ଫୂର୍ତ୍ତ, spontaneous and out of love the service is rendered unto Krishna. ଏଇଟା ହେଉଛି ତାର କଥାଟା। ତାହା ହେଉଛି ଏ କୃଷ୍ଣ ପ୍ରେମର ପ୍ରଭାବ, ଏ କୃଷ୍ଣ ପ୍ରେମର ଅଦ୍ଭୁତ ପ୍ରଭାବ, ଯାହାଫଳରେ ସମସ୍ତେ ଦାସ୍ୟ ଅହଙ୍କାର କରିଛନ୍ତି, ଗୁରୁଜନ ହଉ, ଲଘୁଜନ ହଉ, ସମାନ ସ୍କନ୍ଧ ହଉ। ଏବଂ କାନ୍ତା ଭାବରେ ବର୍ତ୍ତମାନ ଗୋପୀମାନଙ୍କର କଥା କହି କବିରାଜ ଗୋସ୍ୱାମୀ ଶ୍ରୀମତୀ ରାଧାରାଣୀଙ୍କର କଥା କହୁଛନ୍ତି, ଯେଉଁ ରାଧାରାଣୀ ମଧ୍ୟ ଦାସ୍ୟ ଭାବ ସ୍ୱୀକାର କରୁଛନ୍ତି। ଦାସ୍ୟାସ୍ତେ, ମୁଁ ଆପଣଙ୍କର ଦାସୀ, ମୋତେ ଦର୍ଶନ ଦିଅନ୍ତୁ, ଏ ପ୍ରମାଣ ଦଉଛନ୍ତି ସେ। ଏ କୃଷ୍ଣ ପ୍ରେମର କଥା। ଯାହାର କୃଷ୍ଣ ପ୍ରେମ ନାହିଁ, ସେ କଥା କୃଷ୍ଣ ଦାସ ପ୍ରକୃତ ପକ୍ଷେ ହେଇପାରିବ। ଲୋକ ଦେଖାଣିଆ ଢଙ୍ଗ କରି ଦାସ ହେଲେ হয় ନା, ସେ ପ୍ରକୃତ ପକ୍ଷେ ଦାସ୍ୟ ଭାବ ନୁହେଁ ବା ପ୍ରକୃତ ପକ୍ଷେ ସେବା ସେ କରିପାରିବ, ସେ ସେବା କୃଷ୍ଣ ଦ୍ୱାରା ଗୃହୀତ ହେବ ନା। ଇଏ ହେଉଛି ମୋଟାମୋଟି କଥା ଆମର ଶେଷ କଥା, ଶେଷ କଥା ଏଇଟା। ସେପରି ନ ହେଇଥିଲେ, ଯଦି ନ ହେଇଥିବ, କେହି ଲୋକ ଦେଖାଣିଆ କରୁଥାନ୍ତି, ଢଙ୍ଗ କରୁଥାନ୍ତି, ସେ ନିଶ୍ଚିତ ଭାବରେ ପୁଣି ମାୟା ଦ୍ୱାରା ଆକୃଷ୍ଟ ହେବେ। ମାୟା ତାଙ୍କୁ ଆକୃଷ୍ଟ କରିବ, ସେ ପତିତ ହେଇଯିବେ। ସେଥିପାଇଁ ବହୁ ପତନ ଏଥିପାଇଁ ହେଉଛି, କାରଣ ସେମାନଙ୍କର ସେବା ପ୍ରେମ ଉପରେ ପ୍ରତିଷ୍ଠିତ ନୁହେଁ। ସେଥିପାଇଁ ମାୟା ଆକର୍ଷଣ ପୁଣି ହେଇଯାଉଛି।